Hello friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ସମସ୍ତଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ପ୍ରଥମେ ମୋ ତରଫରୁ ସରି କହୁଛି, କାହିଁକି ନା ଲଗାତାର ଭାବରେ ମୁଁ ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ କରି ଅପଲୋଡ଼ କରିପାରୁନି, କାହିଁକି ନା ଘର କାମ ଟିକେ ଚାଲିଛି ଆଉ ଟିକେ କାମ ବ୍ୟସ୍ତତା ଭିତରେ ଭିଡ଼ିଓ ଅପଲୋଡ଼ କରି ହେଉନି। ଆଜି ଗୋଟେ ତଥାପି ଟ୍ରାଏ କରିଛି ଭିଡ଼ିଓ କରିବା ପାଇଁ। କାଲିକି ସୁଦଶା ବ୍ରତ ଅଛି। ଆଜି ମା କେମିତି କ'ଣ ଘରେ ପ୍ରିପେୟାର କରୁଛନ୍ତି ଆଉ କାଲି ଘରେ କେମିତି ପାଳୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ମୋ ଭିଡ଼ିଓରେ ଲାଷ୍ଟ ଯାଏ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର। କାଲିକି ମାଆଙ୍କର ସୁଦଶା ବ୍ରତ ଅଛି, ସେଥିପାଇଁ ଆଜି ପୁରା ଘର ଦ୍ୱାର ପୋଛାପୋଛି ହେବ ଆଉ ଠାକୁରଙ୍କ ଲୁଗା ବି ଧୁଆଯିବ। ଆଉ ମା ତ ସକାଳେ ଖାଇ ଦେଇଛନ୍ତି, ଠାକୁରଙ୍କ ଲୁଗା ଖାଇବା ପୂର୍ବରୁ ହିଁ ଧୁଆଯାଏ। ସେଥିପାଇଁ ମୁଁ ଏବେ ଗାଧୋଇକି ଆସିଲି। ମା କହିଲେ କି ଠାକୁରଙ୍କ ଲୁଗା ଧୋଇଦେବା ପାଇଁ। ଯାଉଛି ମୁଁ ପ୍ରଥମେ ଠାକୁରଙ୍କ ଲୁଗା ଧୋଇଦେବି। ମୁଁ ଠାକୁରଙ୍କ କପଡ଼ା ଆଉ ପିଢ଼ା ନେଇ ଆସିଛି। ଦେଖୁଥିବେ ପିଢ଼ା, କାହିଁକିନା ଖଟୁଳିଟା ଆମର ଭାଙ୍ଗି ଯାଇଛି ଆଉ ମାର୍ଗଶିର ଗୁରୁବାର ଆସିଲେ ମା ରିପେୟାରିଂ ମାନେ ନୂଆ ଗୋଟେ ଆଉ ଗୋଟେ ଆଣା ହେବ, କିଣାଯିବ। ସେଥିପାଇଁ ଏଥର ମାନେ ସୁଦଶା ବ୍ରତ ପାଇଁ ପିଢ଼ାରେ ମା ଠାକୁରଙ୍କୁ ରଖିକି ଚଳେଇ ଦେବେ। ଆଉ ଏବେ ଯାଉଛି କପଡ଼ା ଧୋଇ ନେବି। ଠାକୁରଙ୍କ ଲୁଗା ତ ଧୋଇ ସାରିଲି, କାହିଁକିନା ଅଳ୍ପ ଥିଲା ଆଉ ଧୋଇଦେଲି। ତାପରେ ଆସନ ଛାଞ୍ଚୁଣି ତାକୁ ବି ସବୁ ଧୋଇବାର ଥିଲା। ମା କହିଲେ କି ରାତିର ଖାଇସାରିଲା ପରେ ଆଉ ରାତିରେ ଧୋଇଦେବୁ। ଆଉ ମା ତ ରୋଷେଇ ସାରି ଦେଇଛନ୍ତି। ଏବେ ଯାଉଛୁ ଆମେ ଦୁଇ ଭଉଣୀ ମିଶିକି ଖାଇଦେବୁ। ମା ତ ଖାଇଥିଲେ, ସେଥିପାଇଁ ସେ ଆଉ ଏବେ ଖାଇବେନି। ଆଉ ଆମେ ଦୁଇ ଭଉଣୀ ବାକି ଥିଲୁ, ଖାଇନଥିଲୁ। ଆଉ ଖାଇଥିଲୁ ମାନେ ତାଙ୍କଠୁ ଆଗରେ ଟିକେ ଖାଇଥିଲୁ, ସେଥିପାଇଁ ଆମକୁ ଭୋକ ଲାଗିଲାଣି। ଆଉ ଏବେ ଯାଉଛୁ ଆମେ ଦୁଇ ଭଉଣୀ ଖାଇନେବୁ। ଦେଖନ୍ତୁ ଖାଇବାରେ କ'ଣ ବନେଇଛନ୍ତି ମା। ବ୍ୟସ୍ତ ଭିତରେ ଜଲ୍ଦି ଜଲ୍ଦି ମାନେ ରୋଷେଇ କ'ଣ ବନେଇଛନ୍ତି ଆଉ ଦେଖାଉଛି ଆପଣମାନଙ୍କୁ। ଖାଇବାରେ ମା ବନେଇଛନ୍ତି ଭାତ, ପୋଟଳ ଆଳୁ ତରକାରୀ ଆଉ ଉଲ ଭଜା। ଆମେ ଦୁଇ ଭଉଣୀ ଟିକେ କମ୍ ଖାଇମୁ ବୋଲି ଆଣିଛନ୍ତି। ଏଇଟା ଦେଖନ୍ତୁ ଶୁଖୁଆ। ଆମର ଏ ଛୁଆଟି ମାନେ ମା ନିରାମିଷ ରାନ୍ଧିଥିଲେ ଆଉ ଏ ଛୁଆଟା ଆଇଁଷ ବିନା ଖାଇପାରିଲାନି, ସେଥିପାଇଁ ଏବେ ଯାଇକି ଶୁଖୁଆକୁ ପୋଡ଼ିକି ନେଇକି ଆସିଛି। ଏବେ ଭାତ ଖାଇଦେବା। ମ୍ୟାଡ଼ାମ୍ ତ ଶୁଖୁଆ ପୋଡ଼ିକି ନେଇ ଆସିଲେ। ଶୁଖୁଆ ଦେଖିକି ମୋର ବି ଲୋଭ ହେଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ନହେଲେ ମ୍ୟାଡ଼ାମ୍। ଫ୍ରେଣ୍ଡ, ଏବେ ରାତି 10ଟା ବାଜିଲାଣି, ଟାଇମ୍ ପୁରା 10ଟା। ଆଉ ଘରର କାମ ତ ବାକି କାମ ସବୁ ସରିଲାଣି, ଯେମିତି ବାସନ ଧୁଆ ଧୋଇ, ରୋଷେଇ ଘର କାମ ଆଉ ଘର ପୋଛାପୋଛି, ସବୁ କାମ ପୁରା କମ୍ପ୍ଲିଟ୍। ଏବେ କେବଳ ବାକି ଅଛି ଏଇ ଘରେ ଝୁଣ୍ଟି ପକାଇବା କାମ। ଆଉ ମୁଁ ଯାଉଛି ଏବେ ଝୁଣ୍ଟି ପକାଇଦେବି ଜଲ୍ଦି ଜଲ୍ଦି, କାହିଁକି ନା ପୁଣି ରାତି ଲେଟ୍ ହେବ। ଆଉ ଲେଟ୍ ତ ହେଲାଣି, ଏକରେ 10ଟା ହେଲାଣି, ତାପରେ ପୁଣି ଝୁଣ୍ଟି ସାରୁ ସାରୁ ବୋଧେ 10:30 ଖଣ୍ଡେ ହେଇଯିବ। ଆଉ ଯାଉଛି ଏବେ ଜଲ୍ଦି ଜଲ୍ଦି, ଶୀତ ଦିନ ଆଉ ଏତେ ରାତି ଯାଏ ରହିହେବନି। ଯାଉଛି ଜଲ୍ଦି ଜଲ୍ଦି ଏବେ ଝୁଣ୍ଟି ପକାଇଦେବି। ଝୁଣ୍ଟି ଏବେ ପକାଇବା ସରିଗଲା। ଦେଖନ୍ତୁ ଝୁଣ୍ଟି ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ଝୁଣ୍ଟି ପକା ତ ପୁରା ସରିଗଲା, କମ୍ପ୍ଲିଟ୍ ପୁରା। କାଲି ସକାଳକୁ ଶୁଖିଗଲା ପରେ କେଉଁଭଳିଆ ଦେଖାଯାଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଆଉ ଦେଖିବେ କେମିତି ଭଲ ଲାଗୁଛି କ'ଣ। ଆଉ ଏତେ ତ ଭଲ ପକେଇ ଆସିନି, ତଥାପି ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଝୁଣ୍ଟି ପକେଇ ସାରିକି ମୁଁ ଏବେ ମୋ ରୁମ୍କୁ ଚାଲି ଆସିଛି। ଏବେ ତ ଟାଇମ୍ ହେଇଗଲାଣି ଆଉ ଏବେ ଶୋଇପଡ଼ିବା। କାଲି ପୁଣି ଜଲ୍ଦି ଭୋରୁ ଉଠିବାର ଅଛି, ବେଣୁ ଜଲ୍ଦି ଶୀଘ୍ର ଉଠିବାର ଅଛି। ତ ସମସ୍ତଙ୍କୁ ମୋ ତରଫରୁ good night, good morning friends. ଆଉ ସକାଳୁ ତ ଉଠିକି କାମ ଦାମ ବେଶୀ ନଥିଲା, ସେଥିପାଇଁ ଜଲ୍ଦି ଉଠିକି ଗାଧୁଆ ପାଧୁଆ ମୁଁ ସାରିଲିଣି। ଯାଉଛି ମାଆଙ୍କୁ ଟିକେ ଏବେ କାମରେ ହେଲ୍ପ କରିଦେବି। ଆମ ଘର ଠାକୁରଙ୍କୁ ଟିକେ ପୂଜା କରିଦିଏ। ମା ତ ତାଙ୍କର ସେ ପୂଜା କରିବେ, ଆଉ ମୁଁ ଯାଉଛି ଏବେ ଆମ ଘର ଠାକୁରଙ୍କୁ ଏବେ ପୂଜା କରିଦେଉଛି। କାଲି ରାତିରେ ଯେଉଁ ଝୁଣ୍ଟି କାଢ଼ିଥିଲି ଆଜି କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି।
ମୁଁ ତ ଆମ ଘର ଠାକୁରଙ୍କୁ ପୂଜା କରିଦେଲି, ଏବେ ମା ତାଙ୍କର ପୂଜା କରିବେ। ଆଉ ଦେଖାଉଛି ଆପଣମାନଙ୍କୁ ସେ କେମିତି ପୂଜା କରୁଛନ୍ତି। ଏଠି ତାଙ୍କର ପତ୍ର, ଫୁଲ ଯାହା ଯାହା ସବୁ ଦରକାର ହୁଏ, ସବୁ ସେ ନେଇଯାଇଛନ୍ତି ଏଠି। ମା ଏଭଳି ପୂଜା କରୁଛନ୍ତି। ଏଠି 10ଟା ବରକୋଳି ପତ୍ର, 10ଟା ଦୁବ ଘାସ ନେଇକି ଆଉ 10 ଘେରା ସୂତା କରିକି ଏବେ ଗଣ୍ଠି ପକେଇବେ। ଗୋଟେ ଗୋଟେ ନାଁ ବହିରେ ପଢ଼ାଯିବ, ତାପରେ ସେ ଗଣ୍ଠି ପକେଇବେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏଇ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ଶ୍ରୀ ସୁଦଶା ବ୍ରତ ସଦା ଜୟ ସମ୍ପୂର୍ଣ୍ଣମ୍। ବୁଢ଼ୀମା, ଭୋଗ ନାହିଁ, ଭୋଗ ନୁ।
କିଛି ସିକ୍ୟୁରିଟି ରହୁନ।
ଆପଣମାନେ ଦେଖିଲେ ତ, ମା କିପରି ତାଙ୍କର ସୁଦଶା ବ୍ରତ ପୂଜାକୁ ସାରିଦେଲେ। ଆଉ ତାପରେ ଆଉ ଟାଇମ୍ ହେବନି, ସେଥିପାଇଁ ସକାଳୁ ସକାଳୁ ଆମର ସବୁ ବହି ପଢ଼ା ପାଖରୁ ଗଣ୍ଠି ପକା ଆଉ ଠାକୁରଙ୍କ ପାଖରେ ଭୋଗ ବି ଲାଗିଗଲା। ପିଠା ଜଲ୍ଦି କରିହେବନି ବୋଲି ଛେନାକୁ ଆଣିକି ମାନେ ଭୋଗ ଲଗା ହେଇଗଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ଆପଣଙ୍କ ପାଖରୁ ବିଦାୟ ନେଉଛି। ଟାଟା, bye bye.